ଲକଡାଉନ ପାଇଁ ସବୁଆଡ଼େ ସୁନସାନ ଥିବାବେଳେ ପରିବା ଦୋକାନରେ ସାମାନ୍ୟ ଗହଳି। ଯେଉଁମାନେ ପରିବା ପାଇଁ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛନ୍ତି। ଘରକୁ ପୋକା ପରିବା ନିଅ ପଛେ ରୋଗ ନିଅନ୍ତୁ ନାହିଁ ବୋଲି ଗତକାଲି ପରାମର୍ଶ ଦେଇଥିଲେ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହାପରେ ଲୋକେ କେତେ ସଚେତନ, ସେ ନେଇ ଆମେ କରିଥିଲୁ ରିଆଲିଟି ଚେକ୍।
ପରିବା ବଜାରରେ କରୋନା ଭୟ। ଘରକୁ ପୋକା ପରିବା ନିଅ ପଛେ ରୋଗ ନିଅ ନା। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଭଳି ମତ ରଖିଥିଲେ କୋଭିଡ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହାପରେ ଆଜି ରାଜଧାନୀରେ ଅଧିକାଂଶ ପରିବା ଦୋକାନରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପରିବାରେ ହାତ ମାରୁନାହାନ୍ତି ଲୋକେ। ଦୋକାନୀ ଯାହା ଦେଉଛନ୍ତି ତାକୁ ବ୍ୟାଗରେ ଘରକୁ ନେଉଛନ୍ତି। ପୋକା ହେଲେ ବି ଦୁଃଖ ନଥିବା କହିଛନ୍ତି ଗ୍ରାହକ। ସେପଟେ ପରିବା ଦୋକାନୀ ମଧ୍ୟ ସଚେତନ ଅଛନ୍ତି। ଖରାପ ପରିବା ଲୋକଙ୍କୁ ଦେଉନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେହିଭଳି ନିଜେ ବାରମ୍ବାର ହାତ ଧୋଇବା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି।
ଆଜ୍ଞା, ପରିବା ତ ଆଜିକାଲି ଯାହା କୋଭିଡ଼ ଯାହା ହେଇଛି, ଆମେ ତ ପରିବା ବାଛିବା କଥା ନୁହଁ। ସେଟା ବି ସରକାର କାଲି ଘୋଷଣା କରିଥିଲେ। ମୁଁ ତାଙ୍କୁ ସେଇ ବାବୁଙ୍କୁ କହିଲି, ସେ ନିଜେ ଯାହା ବାଛିକି ଦେଲେ। ଘରକୁ ରୋଗ ନେବି ନା ଭୂତାଣୁ ନେବି ନା କୀଟାଣୁ ନେବି? ତେଣୁକରି ବରଂ ଗୋଟେ ଦୁଇଟା ପୋକ ଥିଲେ ମୋର ଚଳିବ, କିନ୍ତୁ ଭୂତାଣୁ ମୋ ଘରକୁ ନ ଯାଉ।
ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଆସିଲେ ବହୁତ ହାତ ବାଜିବ ପରିବା ଦେହରେ, କାହିଁ ବେମାର ଡାକିବା? ସେଇଥିପାଇଁ ଆମେ ନିଜେ ବାଛି ଦେଉଛୁ। ବହୁତ ଲୋକ ବି ଆସୁଛନ୍ତି, କହୁଛନ୍ତି ତୁମେ ନିଜେ ବାଛିକି ଦିଅ। ସାବୁନ ବି ରଖିଛୁ ଆମେ, ଡେଟଲ୍ ସାବୁନ ରଖିଛୁ। କଷ୍ଟମର 3-4 ଜଣ ଦେଇ ସାରିଲା ପରେ ଆମେ ହାତ ଧୁଆ ଧୁଇ କରୁଛୁ, ତାପରେ କଷ୍ଟମର ନେଉଛନ୍ତି।
ପରିବାରେ ଭାଇରସ ସଂକ୍ରମଣ ହେବା ଆଶଙ୍କା ରହିଛି କି ନାହିଁ, ସେ ନେଇ ଆମେ ଡାକ୍ତରଙ୍କ ପରାମର୍ଶ ନେଇଥିଲୁ। ଡାକ୍ତରଙ୍କ କହିବା କଥା, ବିଭିନ୍ନ ଲୋକେ ହାଟକୁ ଆସୁଛନ୍ତି, ତେଣୁ ସମସ୍ତେ ପରିବାରେ ହାତ ମାରୁଛନ୍ତି। ତେଣୁ ଯେଉଁମାନେ ପରିବା ନେଉଛନ୍ତି, ଘରେ ପରିବାକୁ ଭଲ ଭାବେ ଧୋଇଲେ ସଂକ୍ରମଣ ହେବାର ଆଶଙ୍କା ନଥାଏ। ଏହାସହ ପରିବାକୁ ଭଲ ଭାବେ ସିଝାଇ ଖାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଯଦି ଧରନ୍ତୁ କରୋନା ଜଣେ ଆକ୍ରାନ୍ତ ହେଇଥିବ ଏବଂ ତା ହାତରେ ଜୀବାଣୁ ଭୂତାଣୁ ଥିବେ, ତାର ଲାଗିଥିବ, ବଟ୍ ଯେହେତୁ କମ୍ପ୍ଲିଟଲି ବିଭିନ୍ନ ପରିବାରରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତେଣୁ ଚାନ୍ସେସ୍ ଆର୍ ବହୁତ। ପରିବା ନେଲା ପରେ ପରିବାକୁ ନେଇକରି ଆମର ରନିଂ ୱାଟରରେ ତାକୁ ଭଲକରି ଯଦି ଆମେ ଧୋଇବା, ଗୋଟେ ଇଏ ରଖିକିରି, ଗୋଟେ ଜାଗା ରଖିକିରି ରନିଂ ୱାଟର ଭଲକି ଧୋଇବା।
କେବଳ ପରିବା ନୁହେଁ, ଆପଣମାନେ ବଜାରରୁ ଯେକୌଣସି ସାମଗ୍ରୀ ଘରକୁ ନେଉଛନ୍ତି, ତାକୁ ଭଲ ଭାବେ ପାଣିରେ ଧୋଇବାକୁ ଗୁରୁତ୍ୱ ଦିଅନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।